ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏହା ନୂଆଖାଇ ବା ନବାନ୍ନ ଭାବେ ବେଶ୍ ଜଣାଶୁଣା। ଗାଁଠାରୁ ସହର ଯାଏଁ ସବୁଠି ଦେଖାଦେଇଛି ଉତ୍ସବର ମହଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିମା ଗାଦିରେ ନିଆରା ଢଙ୍ଗରେ ପାଳିତ ହୋଇଥାଏ ନୂଆଁଖାଇ ପର୍ବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଇଥିଲେ ମଧ୍ୟ କରୋନା କଟକଣା ପାଇଁ ନୂଆଁଖାଇ ମଉଜ ଟିକିଏ ଫିକା ପଡ଼ିଛି। ସରକାରଙ୍କ ନିୟମକୁ ମାନି କମ୍ ସଂଖ୍ୟକ ଭକ୍ତମାନଙ୍କୁ ନେଇ ପାଳିତ ହେଲା ନୂଆଁଖାଇ। କାମାକ୍ଷାନଗରଠାରେ ଥିବା ମହିମା ଗାଦିରେ ପାଳିତ ହୋଇଛି ନୂଆଁଖାଇ ପର୍ବ। ବେଶ୍ ଧୁମଧାମରେ ଏହି ପର୍ବକୁ ପାଳନ କରିଛନ୍ତି ଅଞ୍ଚଳବାସୀ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ମହିମା ଭକ୍ତମାନେ ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ଏକତ୍ରିତ ହୋଇ ଭଜନ ଓ କୀର୍ତ୍ତନ କରିଥାନ୍ତି। ଆଠଗଡ଼ର ତଳସିଂହ ଗ୍ରାମର ଭାସ୍କର ଭୋଇ ଓ ତାଙ୍କ ପରିବାର 1865 ମସିହାରୁ ନବାନ୍ନ ଲାଗି ପାଇଁ ନୂଆ ଧାନ ଦେଇଥାନ୍ତି। ସେଥିରୁ ନୂତନ ଚୂଡ଼ା ପ୍ରସ୍ତୁତ କରାଯାଇଥାଏ। ପ୍ରାତଃ 4ଟା 30 ମିନିଟ୍ ସମୟରେ ଭକ୍ତମାନେ ଏକାଠି ହୋଇ ସୂର୍ଯ୍ୟୋଦୟ ପୂର୍ବରୁ ନୂଆ ଧାନରେ ତିଆରି ଚୂଡ଼ାକୁ କଦଳୀ, ସେଓ, ନଡ଼ିଆ, ମହୁ, ଘିଅ, କ୍ଷୀର, ଦହି, ଗୁଡ଼ ଆଦିରେ ପ୍ରସ୍ତୁତ ନବାନ୍ନକୁ ଏକ ନୂତନ ମାଟି ପାତ୍ରରେ ଅମୁଣିଆ ମଣ୍ଡପଠାରେ ଶୂନ୍ୟ ଠାକୁର ଅଲେଖ ମହିମାଙ୍କୁ ଅର୍ପଣ କରାଯାଇଥାଏ। ଏହାକୁ ମହିମା ଧର୍ମର ଅମୁଣିଆ ବୋଲି କୁହାଯାଇଥାଏ। ମହିମା ଧର୍ମୀ ସାଧୁଙ୍କ ଆଶୀର୍ବାଦ ନେଇ ଭକ୍ତମାନେ ନିଜ ପରିବାରର ଆରୋଗ୍ୟ କାମନା କରିଥାନ୍ତି। ବିଶ୍ୱ ପ୍ରସିଦ୍ଧ ମହିମା ମଠ ଭାବେ ପରିଚିତ ଜୋରନ୍ଦା ମଠରେ ମଧ୍ୟ କାମାକ୍ଷାନଗରସ୍ଥିତ ମହିମା ଗାଦିଠାରେ ଏହି ଗଣପର୍ବକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଆସିଥାନ୍ତି। କିନ୍ତୁ କରୋନା କଟକଣା ଯୋଗୁଁ ବାହାର ଭକ୍ତ କିମ୍ବା ଲୋକମାନଙ୍କର ସମାଗମକୁ ଏଡ଼ାଇ ଦିଆଯାଇଛି।
ବାବା ଅବିନାଶୀ ଦାସ, ଉପସଭାପତି, କବିନ୍ଧାରୀ ମହିମା ସମାଜ, ମହିମା ଗାଦି, ଢେଙ୍କାନାଳ। ଆମର ମଢ଼ି କାମାକ୍ଷାନଗର 21 ହଜାର ଟୁଙ୍ଗିରେ 1875 ମସିହା ଠାରୁ ନିରବଚ୍ଛିନ୍ନ ଭାବରେ ନବାନ୍ନ ମହୋତ୍ସବ ପାଳନ ହୋଇଆସୁଛି। ଚଳିତ ବର୍ଷ କୋଭିଡ଼-19 ପାଇଁ ଆମର ଭାରତ ସରକାର, ଓଡ଼ିଶା ସରକାରଙ୍କର ବହୁତ ପ୍ରକାର ନୀତି ନିର୍ଦ୍ଧାରଣ ହେତୁ ବହୁତ କଟକ କାଇଦା କଟକଣାରେ ବିଧି ପାଳନ ନିମନ୍ତେ ଏବଂ ପରମ୍ପରା ବଜାୟ ରଖିବା ନିମନ୍ତେ ସ୍ୱଳ୍ପ ସାଧୁଭକ୍ତଙ୍କ ମିଳିତରେ ଆମର ଆଜି ଭୋର ପ୍ରାତଃ ସମୟରେ ନୂଆ ଚୂଡ଼ା, ଦଧି, ଘିଅ, ମହୁ, କଦଳୀ ସମସ୍ତ ଏକାଠି ସମାଯୁକ୍ତ କରି ଆମର ଇଷ୍ଟ ଦେବତା ଅଲେଖ ମହିମାଠାରେ ଅର୍ପଣ କରି ଛୋଟ ଛୋଟ କୋମଳମତୀ ବାଳକ ବାଳିକାମାନଙ୍କୁ ବିତରଣ କରାଯାଇଛି, ଯାହାକି ବାଳକ ମୁଖେ ମହାର ଖଣ୍ଡେ ବିପତ୍ତି ତାହାର, ସେହି ନ୍ୟାୟରେ। ଏବଂ ଆମେ ସମସ୍ତେ ସାଧୁଭକ୍ତମାନେ ଏକତ୍ର ମିଳି ସେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଶୀଘ୍ର ଆମର ମାନବ ସମାଜରୁ ଯେଉଁ କରୋନା ମହାମାରୀ ପ୍ରବେଶ କରି ଆସିଛି ଏବଂ ଆମକୁ ବହୁତ ପ୍ରାୟ ପାଖାପାଖି 8-9 ଲକ୍ଷ ବିଷୟ ପ୍ରାଣହାନି ଘଟାଇଲାଣି, ତାହା ଯଥେଷ୍ଟ ହେଲାଣି। ତେଣୁ ଏଣିକି ସେ ତାର ଦୂର ହୋଇଯାଉ ବୋଲି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ସରକାର ଗାଇଡ଼ଲାଇନ୍ ପାଳନ କରି ଆମେ ନବାନ୍ନ ଶେଷ କରିଦେଇଛୁ।
ମାନେ ମହିମା ଧର୍ମ ସମ୍ପ୍ରଦାୟର ବା ପଶ୍ଚିମାଞ୍ଚଳ ସମ୍ପ୍ରଦାୟର ନୂଆଁଖାଇ ପର୍ବ। କିନ୍ତୁ ମହିମା ଧର୍ମରେ ଏଇଟା ନୂଆଁଖାଇ ପର୍ବ ଉପରେ ପାଳିତ ହୁଏ ନାହିଁ, ନୂତନ ନବାନ୍ନ ଭକ୍ଷଣ ରୂପରେ ପରିଚିତ ହେଇଛି। ତେଣୁ ଏଇଟା ପ୍ରତ୍ୟେକ ଜାଗାରେ ନବାନ୍ନ ଭକ୍ଷଣ ହୁଏ। ଏଠାରେ ମହିମା ଧର୍ମ ଅନୁସାରେ ବୈଶାଖ ମାସ ପଞ୍ଚମୀରେ, ଏଇ ଭାଦ୍ରବ ମାସ ପଞ୍ଚମୀରେ ନୂଆଁଖାଇ ପର୍ବ ପାଳନ କରାହୁଏ। ଏଠାରେ ନୂଆ ଶସ୍ୟ ବା ଧାନକୁ ଚୂଡ଼ା ରୂପରେ ପରିଣତ କରି ନବାନ୍ନ ଭକ୍ଷଣ କରାଯାଏ। ଏଥିରେ ଗୁଡ଼, ଘିଅ, ଚନ୍ଦନ, କର୍ପୂର ସବୁ ସପ୍ତାମୃତରେ ପ୍ରଭୁଙ୍କୁ ଅର୍ପଣ କରାଯାଏ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ। ତାପରେ ସମସ୍ତଙ୍କ ସମୂହରେ ଯେଉଁଟାକି ନବାନ୍ନ ଭକ୍ଷଣ କରାଯାଏ। ଏ ଅଞ୍ଚଳବାସୀ ସମସ୍ତେ ଏଇ ନବାନ୍ନ ଭକ୍ଷଣରେ ପରିଚିତ। ଆମେ ପ୍ରଭୁଙ୍କ ପାଖରେ ଏଇ ନବାନ୍ନ ଭକ୍ଷଣ ପରେ ପ୍ରଭୁଙ୍କୁ ଅର୍ପଣ କରାଯାଇ ଶସ୍ୟ ଶ୍ୟାମଳ ଭରପୁର ହେଉ ବା ଦେଶର ଦୁର୍ନୀତି ଦୂର ହେଉ ଆଉ ସବୁ ପ୍ରକାର ବିପର୍ଯ୍ୟୟରୁ, ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟିରୁ ରକ୍ଷା ହେଉ ବୋଲି ପ୍ରଭୁଙ୍କ ପାଖରେ ସମର୍ପଣ କରିଥାଉ।
ଆମର ମହାମାରୀକି ଆଖି ଆଗରେ ରଖା ହେଇଛି, ସୋସିଆଲ ଡିଷ୍ଟାନ୍ସରେ ରକ୍ଷା କରିକିରି ତାକୁ ବହୁ ସଂଖ୍ୟାରେ ବହୁତ ଭକ୍ତ ଏ ବର୍ଷ କମିଯାଇଛନ୍ତି। ଆଉ ଏପର ସର୍ବପ୍ରଥମେ ଆମର ଏଇଟା ନୂଆଟା ସେ ପଞ୍ଚମୀ ତିଥିରେ ଆମର ଏଠି ପ୍ରତିବର୍ଷ ପାଳିତ ହେଉଛି, ନବାନ୍ନ ଭକ୍ଷଣ କରାଯାଏ।
କ'ଣ କ'ଣ ଏଥିରେ ମିଶ୍ରଣ କରାଯାଇ ଏହି ଭକ୍ଷଣ ପ୍ରସାଦ ସେବନ?
ନଡ଼ିଆ, କଦଳୀ, ଘିଅ, କ୍ଷୀର, ଦହି, ମହୁ, ଗୁଡ଼ ଏସବୁ ଅମୁଣିଆ ପ୍ରସାଦ ଟେକା ସାରିଲା ପରେ, ମୃତ୍ତିକା ପତ୍ରରେ ଅମୁଣିଆ ଟେକା ସାରିଲା ପରେ ତାକୁ ଆମେ ପ୍ରଭୁଙ୍କ ପାଖରେ ଅର୍ପଣ କରିସାରି ତାପରେ ଆମର ସମସ୍ତ ଜଗତ ଭଗତ, ବଳବୃଦ୍ଧ ବନିତା ସମସ୍ତେ ପ୍ରସାଦ ପାଇକରି ଯାଆନ୍ତି।
ଏହାପରେ ସମସ୍ତ ଭକ୍ତ ସାଧୁସନ୍ଥମାନେ ଏକାଠି ନବାନ୍ନକୁ ଭକ୍ଷଣ କରିଥାନ୍ତି। ସମଗ୍ର ବିଶ୍ୱ କଲ୍ୟାଣ ଓ ବିଶ୍ୱକୁ କରୋନା ମହାମାରୀ ଦୂରେଇ ଯାଉ ବୋଲି ସାଧୁମାନେ ଅଲେଖ ମହିମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଧାନ ଅମଳର ଖୁସିରେ ଚାଷୀମାନେ ଏହାକୁ ପାଳନ କରିଥାନ୍ତି। 1862 ମସିହାରୁ ଏକ ଚାଳ ଘରେ ଏହି ପର୍ବ ପାଳନ କରାଯାଉଥିଲା, ଯାହା 1875 ମସିହାରେ ନୂତନ ଆଶ୍ରମ ନିର୍ମାଣ ହେବାଠାରୁ ପ୍ରତ୍ୟେକ ବର୍ଷ ନୂଆଁଖାଇ ପର୍ବ ବେଶ ଆଡ଼ମ୍ବରରେ ପାଳିତ ହୋଇଆସୁଛି। ପଶ୍ଚିମ ଓଡ଼ିଶାର ନୂଆଖାଇକୁ ମା ସମଲେଶ୍ୱରୀଙ୍କ ପାଖରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ନୂତନ ଧାନରେ ପ୍ରସ୍ତୁତ ଚୂଡ଼ାକୁ ନବାନ୍ନ ଭାବେ ଲଗାଯାଇଥାଏ। କିନ୍ତୁ ମହିମା ଧର୍ମର ଲୋକମାନେ ନୂତନ ଧାନରୁ ପ୍ରସ୍ତୁତ ଚୂଡ଼ା ଓ ସୁବାସିତ ଫଳ, କ୍ଷୀର, ଗୁଡ଼ରେ ପ୍ରସ୍ତୁତ ନବାନ୍ନକୁ ଅଲେଖ ମହିମା ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ତେବେ ଏଠାକୁ ଆସିଥିବା ଭକ୍ତମାନେ ପ୍ରାତଃ ସମୟରୁ ବିଧି ମୁତାବକ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ନୂଆଖାଇକୁ ମହିମା ଧର୍ମାବଲମ୍ବୀ ଭକ୍ତମାନେ ବାର୍ଷିକ ଉତ୍ସବ ଭାବେ ମଧ୍ୟ ପାଳନ କରିଥାନ୍ତି। ବିଶ୍ୱାସ ଅଛି ଯେ ବର୍ଷର ପ୍ରଥମ ଧାନରୁ ଅର୍ପଣ କଲେ ଭଲ ଅମଳ ହେବା ସହ ଜଗତର ମଙ୍ଗଳ ହେବ। ତେଣୁ ଏହି ପର୍ବକୁ ମହିମା ଧର୍ମାବଲମ୍ବୀମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।